ପଶ୍ଚିମବଙ୍ଗରେ ପଞ୍ଚାୟତ ନିର୍ବାଚନ ପାଇଁ ଜାରି ରହିଛି ମତଦାନ। ଜୁନ୍ ୮ରେ ପଞ୍ଚାୟତ ନିର୍ବାଚନ ନେଇ ତାରିଖ ଘୋଷଣା ପରଠୁ ନିର୍ବାଚନୀ ହିଂସାରେ ଜଳୁଛି ପଶ୍ଚିମବଙ୍ଗ। ଗତ ରାତିକ ମଧ୍ୟରେ ପଶ୍ଚିମବଙ୍ଗରେ ୬ ଜଣଙ୍କ ହତ୍ୟା ହୋଇଥିବା ଜଣାଯାଇଛି। ସେମାନଙ୍କ ମଧ୍ୟରୁ ୫ ଜଣ ଟିଏମସି କର୍ମୀ ଓ ଜଣେ ବିଜେପି କର୍ମୀ ବୋଲି ଜଣାଯାଇଛି। ଶୁକ୍ରବାର ରାତିରୁ ଶନିବାର ସକାଳ ମଧ୍ୟରେ ମୁର୍ଶିଦାବାଦ ଅଞ୍ଚଳରେ ୩ ଜଣଙ୍କୁ ଓ କୁଚବିହାର ଅଞ୍ଚଳରେ ଜଣକୁ ହତ୍ୟା କରାଯାଇଛି। ମୁର୍ଶିଦାବାଦର ବେଲଡାଙ୍ଗ ଅଞ୍ଚଳରେ ଶନିବାର ସକାଳେ ଜଣେ ଟିଏମସି କର୍ମକର୍ତ୍ତାଙ୍କୁ ଗୁଳି ମାରି ହତ୍ୟା କରାଯାଇଛି। ଖାରଗ୍ରାମରେ ଗତ ରାତିରେ ଜଣେ ଟିଏମସି କର୍ମକର୍ତ୍ତାଙ୍କୁ ଛୁରୀ ଭୁସି ହତ୍ୟା କରାଯାଇଛି। ଶୁକ୍ରବାର ରାତିରେ ରେଜିନଗରରେ ବମ୍ ବିସ୍ଫୋରଣରେ ଜଣେ ଟିଏମସି କର୍ମକର୍ତ୍ତାଙ୍କ ମୃତ୍ୟୁ ହୋଇଛି। ଏହାବାଦ କାଚବିହାରର ତୁଫାନଗଞ୍ଜରେ ଶନିବାର ସକାଳେ ଜଣେ ଟିଏମସି କର୍ମକର୍ତ୍ତାଙ୍କୁ ଛୁରୀ ଭୁସି ହତ୍ୟା କରାଯାଇଛି। କୁଚବିହାରର ଫେଲିମାରି ଅଞ୍ଚଳରେ ଜଣେ ବିଜେପି ପୁଲିଂ ଏଜେଣ୍ଟଙ୍କୁ ଆଜି ସକାଳେ ଗୁଳି ମାରି ହତ୍ୟା କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ନିୟନ୍ତ୍ରଣାଧୀନ କରିବାକୁ ୧,୩୫,୦୦୦ ଯବାନଙ୍କୁ ମୁତୟନ କରାଯାଇଛି। ଏହା ସତ୍ତ୍ୱେ ରାଜ୍ୟରେ ହିଂସା ଥମିବାର ନାଁ ଧରୁନି। ମତଦାନ ଆରମ୍ଭ ହୋଇଥିବା ବେଳେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏହା ସତ୍ତ୍ୱେ ମତଦାନ ଆରମ୍ଭ ହେବାର କିଛି ଘଣ୍ଟା ମଧ୍ୟରେ ବିଭିନ୍ନ ସ୍ଥାନରେ ପୁଲିଂ ବୁଥରେ ନିଆଁ ଲଗାଯିବା ସହ ବାଲାଟ ପେପର ଲୁଟ୍ ହେବା ପରି ଘଟଣା ସାମ୍ନାକୁ ଆସିଛି। Bureau report, Odisha Reporter.